ସାଙ୍ଗସାଥି ହିସାବରେ କେତେବେଳେ ଶୋଉଥିଲେ, କିନ୍ତୁ ଆମେ ତ ଜାଣିନୁ ସେଇଟା।
ପେଟ କାଟିବାରୁ କାନ୍ଦି କାନ୍ଦି ତଳେ ଗଡ଼ି ଯାଇଥିଲେ ଯୁବତୀ, ଯାହାକୁ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ଯୁବତୀଙ୍କୁ ମେଡିକାଲ ନେଇଯାଇଥିଲେ। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ଯୁବତୀଙ୍କୁ ଦେଖି ଡାକ୍ତରଙ୍କର ଉଡ଼ିଯାଇଥିଲା ହୋସ୍। ପ୍ରକୃତରେ ଯୁବତୀଙ୍କ ପେଟ କାଟୁନଥିଲା, ବରଂ ଯୁବତୀ ଜଣକ ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ ଡାକ୍ତର। ଏହାପରେ ସଙ୍ଗେ ସଙ୍ଗେ ଯୁବତୀ ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ଯେଉଁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୁବତୀ ଜଣକ ଗର୍ଭବତୀ ଥିବାବେଳେ ଜାଣିପାରିଲେନି କେମିତି? ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ପିଲାର ବାପା କିଏ, ଯାହାର ପରିଚୟ ବୁଲି ବୁଲି ଖୋଜୁଛନ୍ତି ଯୁବତୀ ଜଣକ। ସେପଟେ ଏ ଘଟଣାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବତୀଙ୍କ ମା। ଏଥିରେ ତାଙ୍କ ଭଣଜାଙ୍କର ହାତ ଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି, କାରଣ ତାଙ୍କ ଭଣଜା ଅନେକ ସମୟରେ ତାଙ୍କ ଘରକୁ ଆସେ, ବସାଉଠା ବି କରେ, ଭାଇ ଭଉଣୀ ବୋଲି ଥଟ୍ଟାମଜା ହୁଅନ୍ତି, ସାଙ୍ଗ ହୋଇ ଶୁଅନ୍ତି। ଆଉ ଏସବୁ ଭିତରେ କିଛି ହେଇଥାଇପାରେ ବୋଲି ତାଙ୍କ ମା ଅନୁମାନ କରୁଛନ୍ତି ଆଉ ଭଣଜାଙ୍କ ବିରୋଧରେ ଅଭିଯୋଗ ମଧ୍ୟ କରିଛନ୍ତି।
ପିଲାଟା ବି ଆସିକରି ଶୋଉଥିଲା। ଆମକୁ ବି ଜଣା ନାହିଁ ଏମିତି ଘଟଣା ଘଟିବ ବୋଲି, ଆମକୁ ଜଣା ନାହିଁ। ସେ କେମିତି ଏମିତି ହେବ ବୋଲି ଆମକୁ ଜଣା ନାହିଁ। ସେଇ ହିସାବରେ ସାଙ୍ଗସାଥି ହିସାବରେ ଆସି ଘରେ ଶୋଉଥିଲା। ସେ ଆମର ଭଣଜା ଲାଗିବ। ନାଇଁ, ରାତିରେ ବି ଶୋଉନଥିଲା ଯେ ଏମିତି ଆମ ସାଙ୍ଗସାଥି ହିସାବରେ କେତେବେଳେ ଶୋଉଥିଲେ, କିନ୍ତୁ ଆମେ ତ ଜାଣିନୁ ସେଇଟା। ଭାଇ ଭଉଣୀ ଭାବି କରିକି ରହୁଥିଲେ।
ସବୁବେଳେ ରହିଯିବାର କି?
ସବୁବେଳେ ରହିଯିବା।
ହଁ ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ଦିନ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ଜଣେ ଯୁବତୀ ବର୍ତ୍ତମାନ ଗୋଟେ କନ୍ୟା ସନ୍ତାନକୁ ପ୍ରସବ କରିଥିବା ଘଟଣା ଦଶମନ୍ତପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯୁବତୀ ଜଣଙ୍କର ପେଟ କାଟୁଥିବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନେଇଯାଇଥିଲେ। ମାତ୍ର ଚିକିତ୍ସା କରୁଥିବା ଡାକ୍ତର ଜାଣିବାକୁ ପାଇଥିଲେ ଯେ ଯୁବତୀ ଜଣକ ଗର୍ଭବତୀ ଅଛନ୍ତି, ଯାହାକୁ ନେଇ ଥାନା ଅଧିକାରୀ ସୁକୁମା ହସ୍ତା ଡାକ୍ତରଖାନାକୁ ଯାଇ ଯୁବତୀ ଜଣଙ୍କୁ ପଚରାଉଚରା କରିଥିଲେ। ଆଉ ପୋଲିସର ପ୍ରଶ୍ନ ବାଣରେ ଛାନିଆ ହୋଇ ଯୁବତୀ ଜଣକ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଚ୍ଛା, ସେ ଜଣେ ଏକା ନା କାହା ସହିତ ସମ୍ପର୍କ?
ଜଣେ ଏକା ସାର୍।
ଜଣେ ଏକା ନା?
ହଁ।
ଓହୋ।
କେତେ ଦିନ ଧରି ସମ୍ପର୍କ ରଖୁଥିଲେ?
10-11 ମାସ ହେଇଗଲା।
ଓହୋ। ଏବେ କ'ଣ କହୁଛି ସେ?
ନାଇଁ ବୋଲି କହୁଛି ସାର୍।
ତ ପ୍ରକୃତରେ ସିଏ ନା ଅନ୍ୟ ଜଣେ?
ପ୍ରକୃତରେ ସେ ଏକା।
ସେ ଏକା ନା?
ହଁ।
ଏଠି ସତ କଥା କହୁଛ?
ହଁ।
କ'ଣ କହିକିରି ତୁମକୁ ଶାରୀରିକ ସମ୍ପର୍କ ରଖିଲା?
ଜବରଦସ୍ତି।
ଜବରଦସ୍ତ?
ହଁ।
ନା ବିବାହ ହେବି ବୋଲିକିରି କହିଲା?
ନାଇଁ, ସେଇଟା ଯା କିଛି କହି ନାହିଁ ସାର୍।
ଘରେ ଏକା ନା ବାହାରେ?
ଘରେ ଏକା।
ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଅଭିଯୁକ୍ତଙ୍କ ବାପା। ତାଙ୍କ ପୁଅ ବିରୋଧରେ ମା ଓ ଝିଅ ଆଣିଥିବା ଅଭିଯୋଗ ମିଥ୍ୟା ବୋଲି ସେ ପ୍ରକାଶ କରିଛନ୍ତି। ଏମିତିକି ତାଙ୍କ ପୁଅର ଡାକ୍ତରୀ ମାଇନା କରି ପରୀକ୍ଷା କରାଯାଉ ବୋଲି ସେ ପୁରା ଆତ୍ମବିଶ୍ୱାସର ସହ କହିଛନ୍ତି। ତେବେ ଏହି ଘଟଣା ତଦନ୍ତ ପରିସରକୁ ଅଣାଯାଉ ଆଉ ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଉ ବୋଲି ତାଙ୍କ ବାପା ପ୍ରକାଶ କରିଛନ୍ତି।
ସାର୍, ପ୍ରକୃତରେ ମୁଁ ହେଉଛି ପୁଅର ବାପା। ମୁଁ ଜାଣିଛି ମୋର ପୁଅ କେବେ ବି ଭୁଲ କାମ କରିବ ନାହିଁ। ମୋତେ ମୋ ପୁଅକୁ ଯଦି ସେମାନେ କହୁଛନ୍ତି ବିନା ଦୋଷରେ ବୋଲେ ଟ୍ରିଟମେଣ୍ଟ କରାଯାଉ। ଡିଏନ୍ଏ ଟେଷ୍ଟ କଲା ପରେ ଯଦି ଭୁଲ ଥିବ ମୋର ପୁଅର ସରାଜି, ଆଉ ଯଦି ବିନା ଦୋଷ ଭୁଲ ଥିବ, ଅନ୍ୟ ଯେକୌଣସି କିଏ ବି ହେଇଥିବ, ତାପରେ ସେମାନେ ବି ତାଙ୍କର ବି ଟେଷ୍ଟ କରାଯାଉ। ମୁଁ ତ ଜାଣିବାଟା ସେ ତ ଝିଅକୁ ପଠାଉଥିଲା ଅଲଗା ଲୋକର ସହିତ ବାଇକ୍ରେ ମାନେ ବି, କିନ୍ତୁ ଯାଇ ତାଇଁ ଭୁଲୁଥିଲା ବାଇକ୍ରେ ମାନେ। ତାପରେ ସେ କେତେବେଳେ କୁଆଡ଼େ ହେଇଥିବ, ମୋର ସନ୍ଦେଶଟା ସେ ଭିତରେ ଯାଉଛି ହେନା। କିନ୍ତୁ ମୋର ପୁଅର ହିସାବରେ ମୋର ପୁଅ କେବେ ଭୁଲ କାମ ସେମିତି କାମ କରିବ ନାହିଁ। ପ୍ରକୃତ ମୋ ପୁଅର ବାପା, ମୁଁ ଜାଣିଛି।
ତେବେ ଦେଖିବାକୁ ବାକି ରହିଲା ପ୍ରସବ ଶିଶୁଟି ତା ବାପାଙ୍କର ସଠିକ୍ ପରିଚୟ ପାଇପାରୁଛି କି ନାହିଁ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।